ଆରମ୍ଭ ହେବ ବାରବାଟୀ ଫୁଡକୋର୍ଟ? କେବେ ସାଧାରଣ ଲୋକ ଫୁଡକୋର୍ଟରେ ବସି ଖାଇବାର ମଜାନେବେ?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଉଦ୍ଘାଟନର ଦୀର୍ଘଦିନ ପରେ ମଧ୍ୟ ଫୁଡକୋର୍ଟ ଖୋଲୁନାହିଁ ସିଏମସି। ୮ କୋଟି ଟଙ୍କା ବ୍ୟୟରେ ନିର୍ମିତ ଫୁଡକୋର୍ଟର ଅବସ୍ଥା ଟିକେ ଦେଖନ୍ତୁ। ଆରମ୍ଭ ହେବା ପୂର୍ବରୁ ଭାଙ୍ଗିରୁଜି ଗଲାଣି। କେଉଁଠି ଲାଇଟ୍ ଭାଙ୍ଗିଗଲାଣି ତ ପୁଣି କେଉଁଠି ପେଭର ବ୍ଲକ୍ ମଧ୍ୟ ଉଠିଗଲାଣି। ଫୁଡକୋର୍ଟର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଲଗାଯାଇଥିବା ଗଛଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲାଣି। ସନ୍ଧ୍ୟା ହେଲେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟୁଛି। ଏବେ ଦେଖନ୍ତୁ ଭେଣ୍ଡିଂ ଜୋନ୍ର ଅବସ୍ଥା। ଉଦ୍ଘାଟନ ପରଠାରୁ ଏମିତି ବନ୍ଦ ହୋଇ ପଡ଼ି ରହିଛି ଭେଣ୍ଡିଂ ଜୋନ୍। ସ୍ଥାନୀୟ ଲୋକଙ୍କ କହିବା କଥା, 2 ବର୍ଷ ପୂର୍ବରୁ ଫୁଡକୋର୍ଟ ପାଇଁ କାଗଜପତ୍ର ନେଇଥିଲା ସିଏମସି। କହିଥିଲା ଫୁଡକୋର୍ଟ ନିର୍ମାଣ ପରେ ଆବଣ୍ଟନ କରାଯିବ। ହେଲେ ଦିନ ପରେ ଦିନ ଗଡୁଛି, ଫୁଡକୋର୍ଟ ଆରମ୍ଭ ହୋଇପାରୁନାହିଁ। ଏହା ସହ ଭେଣ୍ଡିଂ ଜୋନ୍ ନିର୍ମାଣ କରି ମଧ୍ୟ ଆବଣ୍ଟନ କରୁନାହିଁ ସିଏମସି।
ଆଜ୍ଞା ଦେଖନ୍ତୁ, ଯଦି ଯେତେ ଶୀଘ୍ର ନଦେବେ ଏ ନଷ୍ଟ ହୋଇଯିବ। ୟା ଭିତରେ ଆଜ୍ଞା ଷଣ୍ଢ ବୁଲିଲେଣି, ଗାଈ ବୁଲିଲେଣି, ଲାଇଟ୍ ଭାଙ୍ଗିଗଲାଣି। ଆଉ ଆମେ ଆମ ଅଞ୍ଚଳ ତରଫରୁ ଯେଉଁମାନେ ଦୀର୍ଘ ବର୍ଷ ଧରି ବସିଥିଲେ, ତାଙ୍କର ଗୋଟେ ଆମେ ଲିଷ୍ଟ ଗୋଟେ କରିକିନା ଆମେ ମେୟରକୁ ଦେଇଛୁ। ତ ଦେଲା ପରେ ବି ଆଜି ଯାକେ କିଛି ହେଉନି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଆର ସମାଧାନ ତୁରନ୍ତ କରନ୍ତୁ, ନହେଲେ ଆଜ୍ଞା ନଷ୍ଟ ହେଇଯିବ ଏଇଟା ଆଜ୍ଞା।
ଦୁଃଖର ବିଷୟ ଯେ ଏଇଟା ବେଟର ବୋଧେ ଆନ୍ସର ମେୟର ଦେଇପାରିବେ, କାହିଁକି ସିଏମସିର ଷ୍ଟାଣ୍ଡ କ୍ଲିଅର ରହୁନି? କାହିଁକି ସିଏମସି ଯେଉଁମାନଙ୍କୁ ଉଠେଇଛି ପ୍ରଥମେ ସେମାନଙ୍କୁ ଥଇଥାନ ନ କରିକି ଦୁଇଟି ଚିନ୍ତା ରଖୁଛି ମୁଣ୍ଡରେ? ଉଠେଇଲା ବେଳେ ଲୋକଙ୍କୁ ଗୋଟେ ପ୍ରକାର ପ୍ରମିସ୍ କରିକି ଉଠଉଛନ୍ତି ଯେ ତୁମେମାନେ ଏଇଠି ଉଠ, ଆଗାମୀ ଦିନରେ ଏଠି ଫୁଡ୍ କୋର୍ଟ ହଉ ବା ଭେଣ୍ଡିଂ ଜୋନ୍ ହଉ, ଅଗ୍ରାଧିକାର ତୁମକୁ ଦିଆଯିବ। କିନ୍ତୁ ପର ସମୟରେ ପୁଣି ସିଏମସି ନିଜର ଯେଉଁ ପ୍ରମିସ୍ କରୁଛି ତା ଦେହରୁ ଓହରୁଛି। ଆଉ ସେଇଟା କାହା ଇଙ୍ଗିତରେ ହେଉଛି, ସେଇଟା ହୁଏତ ମେୟର ବେଟର କହିପାରିବେ, କମିଶନର ବି ତାକୁ କହିପାରିବେ। ଏ ଜିନିଷ ତ କାଉନସିଲ୍ ବାରମ୍ବାର କହୁଛି, ଯେଉଁମାନଙ୍କୁ ଆଗ ଉଠାଯାଇଛି ସେମାନଙ୍କୁ ପ୍ରଥମେ ଥଇଥାନ କରାଯାଉ। ବି ଫେୟାର ଡିସିସନ୍ ଚାହୁଁଛୁ, କିନ୍ତୁ ତା ମାନେ ନୁହେଁ ଯେ ଜଣଙ୍କୁ ଆମେ ଉଠେଇବା ପ୍ରମିସ୍ କରିକି ତାପରେ ତାକୁ ଦେଇପାରିବାନି, ଆମେ ସବୁତକ ଟେଣ୍ଡରକୁ ପସେଇବା, ଏଇଭଳି ଜିନିଷ ସବୁ କନଫ୍ୟୁଜ୍।
ସ୍ୱାସ୍ଥ୍ୟକର ପରିବେଶ ସହ ଫୁଡକୋର୍ଟରେ ଉଠା ଦୋକାନୀ ବ୍ୟବସାୟ କରିବା ପାଇଁ ସିଏମସି ପକ୍ଷରୁ ବାରବାଟୀ ଷ୍ଟାଡିୟମ ନିକଟରେ ନିର୍ମାଣ କରାଯାଇଥିଲା ବାରବାଟୀ ଫୁଡକୋର୍ଟ। ହେଲେ ନିର୍ମାଣ ହେବାର ଦୀର୍ଘଦିନ ପରେ ବି ନା ଦୋକାନୀଙ୍କୁ ଆବଣ୍ଟନ ହେଉଛି ନା ଖୋଲାଯାଉଛି ଫୁଡକୋର୍ଟ। ଏହା ସହ ସହରର ବିଭିନ୍ନ ୱାର୍ଡରେ ଉଠା ଦୋକାନୀଙ୍କ ସମସ୍ୟା ଦୂର ସହ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବିଭିନ୍ନ ୱାର୍ଡରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମହାନଗର ନିଗମ ଭେଣ୍ଡିଂ ଜୋନ୍ ନିର୍ମାଣ କରିଛି, ତାକୁ ମଧ୍ୟ ଆବଣ୍ଟନ କରାଯାଉନାହିଁ। ଏ ବାବଦରେ ମେୟର କହିଛନ୍ତି, ଫୁଡକୋର୍ଟର ଆଉ ଅଳ୍ପ କିଛି କାମ ବାକି ରହିଛି। ସେ କାମ ଶେଷ ହେବା ପରେ ଆବଣ୍ଟନ ପାଇଁ ଏକ କମିଟି ଗଠନ କରାଯାଇଛି, ଯେଉଁଥିରେ ଜିଲ୍ଲା ପ୍ରଶାସନ, ସିଏମସି ଅଛନ୍ତି। ଆବଣ୍ଟନ ପ୍ରକ୍ରିୟା ସ୍ୱଚ୍ଛ କରାଯାଇ ଆସନ୍ତା ମାର୍ଚ୍ଚ ସୁଦ୍ଧା ଆବଣ୍ଟନ କରାଯିବ।
ସେଟା କମ୍ପ୍ଲିଟ୍ ସରିଲେ ଆଉ ଭିତରେ ଯାହା ଯାହା କାମ ସବୁ ଅଛି ତା କମ୍ପ୍ଲିଟ୍ କଲେ, ଗେଟ୍ ଚାରିପଟେ ନ ରହିଲେ ବାହାର ଲୋକ ପଶି ଯାଉଛନ୍ତି। ଆମ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଅଛି। ଏତେ ବଡ଼ ପ୍ରୋଜେକ୍ଟ ହେଇଛି, ତାକୁ ପୁଣି ସମାଧାନ କରିବା ପାଇଁ ବାଟ କରିବାକୁ ସବୁ ବିଚାର ହେଇକି ଗୋଟେ SOP ତିଆରି ହେଉଛି ଏବଂ ସେଥିରେ ଗୋଟେ କମିଟି ମୁଁ କରିଦେଇଛି କାଉନସିଲରେ। ଆମେ ଚିନ୍ତା କରୁ 2-3 ମାସ ଲାଗିବ, କାମ ଚାଲିଯିବ।
ଉଦ୍ଘାଟନ ହେଲା, ହେଲେ ଆରମ୍ଭ ହୋଇପାରୁନାହିଁ କଟକ ସହରର ବିଭିନ୍ନ ପ୍ରକଳ୍ପ। ମାସ ମାସ ଧରି ବନ୍ଦ ହୋଇ ପଡ଼ି ରହିଛି ସହରର ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ଫୁଡକୋର୍ଟ ଏବଂ ବିଭିନ୍ନ ୱାର୍ଡରେ ନିର୍ମିତ ହୋଇଥିବା ଭେଣ୍ଡିଂ ଜୋନ୍। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।